ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଦେଲେ ପର। 90 ଦଶକର ଏହି ଗୀତକୁ ଆପଣ ଶୁଣିଥିବେ ନିଶ୍ଚୟ। ଆକାଶର କଳାହାଣ୍ଡିଆ ମେଘ ତଳେ ଯେତେବେଳେ ଏହି ପକ୍ଷୀମାନେ ଡେଣା ମେଲାଇ ଉଡ଼ନ୍ତି, ଆକାଶର ସେ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରେ। ଲୋକକଥା ଅନୁସାରେ ଗେଣ୍ଡାଳିଆ ଦଳ ଦଳ ହୋଇ ଆସିଲେ ସେହି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥାଏ। ଗେଣ୍ଡାଳିଆଙ୍କ ଆଗମନରେ ସବୁଠାରୁ ବେଶୀ ଉତ୍ଫୁଲ୍ଲିତ ହୋଇଥାନ୍ତି ଚାଷୀ, କାରଣ ଏହି ପକ୍ଷୀମାନେ ଚାଷୀ ଭାଇଙ୍କ ପାଇଁ ଆଣନ୍ତି ଶୁଭ ସମାଚାର। ବଡ଼ ବଡ଼ ଗଛରେ ବସା ବାନ୍ଧି ରହିବା ସହ ବଂଶ ବିସ୍ତାର କରିଥାନ୍ତି। ଅଣ୍ଡାରୁ ଛୁଆ ଫୁଟିବା ପରେ ପୁଣି ଫେରିଯାଆନ୍ତି ନିଜ ଦେଶକୁ।
ବସା ଫସା ବାନ୍ଧି ଅଣ୍ଡା ଫଣ୍ଡା ଦେଇ ଛୁଆ ଫୁଟେଇକି ତାପରେ ଆମର ଦୀପାବଳି ବେଳକୁ ସେମାନେ ପଳେଇ ଯାଆନ୍ତି। କିନ୍ତୁ ୟାକୁ ଦେଖିବା ନାଗି ବହୁତ ଲୋକଙ୍କ ସମାଗମ ହୁଏ ଏଠି।
ସେ ଜୁନ୍ ବେଳକୁ ଆସନ୍ତି, ଜାନୁଆରୀ ବେଳକୁ ପଳେଇଯାଆନ୍ତି। ଆସିବେ, ଅଣ୍ଡା ଦେବେ, ବସା ବାନ୍ଧିକି ଗଛ ଡେଇଁକି ବସା ବାନ୍ଧନ୍ତି, ଅଣ୍ଡା ଦିଅନ୍ତି। ବିଭିନ୍ନ ପ୍ରକାର ପକ୍ଷୀ ଆସୁଛନ୍ତି। ଲୋକ ପକ୍ଷୀ ଦେଖିବା ପାଇଁ ଚିଲିକା ଯାଉଛନ୍ତି, କିନ୍ତୁ ଆମ ପକ୍ଷୀ ସେମାନେ ଏଠିକି ଆସୁଛନ୍ତି। ଆମକୁ ଦେଖି ବହୁତ ଖୁସି ଲାଗୁଛି।
ନା ଏ ଦୃଶ୍ୟ ଚିଲିକାର, ନା ପକ୍ଷୀଙ୍କ ମିଳନସ୍ଥଳ ଭିତରକନିକା କି ନନ୍ଦନକାନନର। ଏ ହେଉଛି ଯାଜପୁର ବ୍ୟାସନଗର ପୌରାଞ୍ଚଳ ସ୍ଥିତ ସାପଗଡ଼ିଆ ଅଞ୍ଚଳ। ଦେଖନ୍ତୁ କେମିତି ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ ପକ୍ଷୀ ଏଠାରେ ବସା ବାନ୍ଧି ରହିଛନ୍ତି। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଏହି ଗାଁ ପାଲଟିଛି ଗେଣ୍ଡାଳିଆଙ୍କ ପସନ୍ଦର ସ୍ଥାନ। ପକ୍ଷୀଙ୍କ କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଗାଁ ଲୋକେ କହିଛନ୍ତି, ରଜ ଆଗରୁ ଆସନ୍ତି, ଦୀପାବଳି ବେଳକୁ ଚାଲିଯାଆନ୍ତି।
ରଜ ଥିବ ଆସିବେ, ଦିଆଲି ବେଳକୁ ପଳେଇବେ। ଏ ଆଇଲେଣି ତ 20-25 ବର୍ଷ କି 30 ବର୍ଷ ଖଣ୍ଡେ ଏ ଜନ୍ତୁ ସବୁ ଆଇଲେଣି। ଆମେ କେବେ ଦେଖିନଥିଲୁ ଆଗରୁ ଏ ଜନ୍ତୁ ଛୋଟ ଦିନରୁ, ଏବେକୁ ଆମେ ସବୁ ଦେଖୁଛୁ ଏ ଜନ୍ତୁ। ଆଉ କ'ଣ ତ ଖୁସି ଲାଗୁଛି, ସୁରକ୍ଷାରେ ସେ ଅଛନ୍ତି। ପକ୍ଷୀରେ ଯିଏ କ୍ଷତି କରିବାକୁ କହିବ, ସେ ଆମେ ତାକୁ ବିରୋଧ କରୁ, ଗୋଡ଼େଇବୁ, ପାଟିମୁଣ୍ଡ କରିବେ, ମାରଧର କରନ୍ତି।
ତ କହୁଛନ୍ତି ଏମାନଙ୍କୁ ସାଇବେରିଆନ୍ ପକ୍ଷୀ, କିନ୍ତୁ ଲୋକାଲରେ ତାକୁ ଗେଣ୍ଡାଳିଆ ପକ୍ଷୀ ବୋଲି କହୁଛନ୍ତି। ଆଉ ମେନଲି ମୁଁ ଏଇଟା ଦେଖି ଆସିଛି, ମୋ ଜନ୍ମ ପରେ ପରେ ମୁଁ ଏମାନଙ୍କୁ ଏଠାରେ ଦେଖି ଆସିଛି। ଆଉ କହିବାକୁ ଗଲେ ଏଠାକାର ଏମାନେ ମୁଖ୍ୟ ଆକର୍ଷଣ ସାଜି ରହିଛନ୍ତି। ଗ୍ରାମବାସୀମାନେ ସମସ୍ତେ ଏଇ ଯେଉଁ ଆକର୍ଷଣ ଅଛି, ୟା ପ୍ରତି ଅଧିକରୁ ଅଧିକ କେୟାର ନିଅନ୍ତି, ବହୁତ ଚେଷ୍ଟା ବି କରନ୍ତି। ପକ୍ଷୀମାନେ ଅଧିକ ଆଭେଲେବଲ୍ ଥାଏ ସେଠି, ଆଉ ଏମାନେ ଏଠି କିଛି ନଥାଇ ବି ଗୋଟେ ପ୍ରପର୍ କେୟାର ଆଶାରେ ଏଠି ରହିଛନ୍ତି।
ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ରକ୍ଷା କରିବାକୁ ଗ୍ରାମବାସୀ ପାଳି କରି ଜଗି ରହୁଛନ୍ତି। ତଳେ ପଡ଼ି ଅନେକ ଅଣ୍ଡା ନଷ୍ଟ ହେଉଥିବାରୁ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଗଲେ ସୁରକ୍ଷିତ ରହିପାରନ୍ତା, କହିଛନ୍ତି ଗ୍ରାମବାସୀ। ସେପଟେ ଯାଜପୁର ରୋଡ ଡେପୁଟି ରେଞ୍ଜର କହିଛନ୍ତି, ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ, ତଥାପି ପକ୍ଷୀଙ୍କ ଅବସ୍ଥାନ ଉପରେ ନଜର ରଖିଛୁ ଏବଂ ଶିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ସାଧାରଣତଃ ଗେଣ୍ଡାଳିଆମାନେ ଏଇ ସମୟରେ ବାହାରୁ ଆସନ୍ତି ଏବଂ ସେଇ ଯେଉଁ ସାପଗାଡ଼ିଆ ଜାଗାଟି ଅଛି, ସେଠାରେ ଗଛରେ ବସବାସ କରନ୍ତି ଏବଂ ଛୁଆ ଦେଲା ପରେ ସେମାନେ ଛୁଆ ବଡ଼ ହେଲା ପରେ ସେମାନେ ପୁଣି ଉଡ଼ିଯାଆନ୍ତି। ପୁଣି ଏଇ ସିଜନ୍ ହେଲେ ପୁଣି ସେମାନେ ଆସି ସେଠି ବସବାସ କରନ୍ତି। ପକ୍ଷୀଙ୍କର ମାନେ ସୁରକ୍ଷା ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଆମେ ଭଲ ଭାବରେ ଦେଖୁଛୁ। ନାଇଁ, ସେମିତି ତ ଆମର ସରକାରଙ୍କ ପକ୍ଷରୁ କୌଣସି ପ୍ରୋଭିଜନ୍ ନାହିଁ, କିନ୍ତୁ ଆମେ ଜଗାରଖା କରୁଛୁ ଏବଂ ଅଣ୍ଡା କେମିତି ସୁରକ୍ଷିତ ଭାବରେ ଛୁଆ ହେବ, ଆମେ ତାକୁ ଦେଖାଶୁଣା କରୁଛୁ।
ଧୀରେ ଧୀରେ ଗେଣ୍ଡାଳିଆଙ୍କ ବଂଶ ବିଲୁପ୍ତ ହେବାକୁ ଯାଉଥିବା ବେଳେ ବ୍ୟାସନଗର ଅଞ୍ଚଳରେ ଏହି ପକ୍ଷୀମାନଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଯାଜପୁରରୁ ଜନ୍ମଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।